ବନ୍ଧୁ, ଆଜିଠାରୁ ଆସନ୍ତା 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ବଦ୍ରିନାଥ ଧାମର କପାଟ ଆଜି ଅର୍ଥାତ୍ 25 ନଭେମ୍ବର 2025ରେ ଶୀତ ଋତୁ ପାଇଁ ବନ୍ଦ ରହିଲା। ପ୍ରତିବର୍ଷ ନଭେମ୍ବର ମାସରେ ବଦ୍ରିନାଥର କବାଟ ବନ୍ଦ ହୋଇଯାଏ, ମେ ମାସରେ ପୁନର୍ବାର ଖୋଲାଯାଇଥାଏ। କିନ୍ତୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ଏଥର ଧାମ ବନ୍ଦ ରହିଲା। ଆଜି ସକାଳେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା, ମହାଆରତୀ କରାଯାଇଥିଲା। ଏହାପରେ କପାଟକୁ ବନ୍ଦ କରାଯାଇଛି। ବଦ୍ରିନାଥଙ୍କ ଉତ୍ସବ ମୂର୍ତ୍ତି ବା ଉଦ୍ଧବ ମୂର୍ତ୍ତି ଯାହାକୁ କୁହାଯାଏ, ଶୀତ ଋତୁ ପାଇଁ ଯୋଶୀ ମଠର ନରସିଂହ ମନ୍ଦିରକୁ ନିଆଯାଇଥାଏ। ଆଉ ଏହି ଉଦ୍ଧବ ମୂର୍ତ୍ତିକୁ ବା ଉତ୍ସବ ମୂର୍ତ୍ତିକୁ ପଞ୍ଚ ପାଣ୍ଡବଙ୍କ ପଲଙ୍କରେ ବସାଇ ଶୋଭାଯାତ୍ରା ସହିତ ଯୋଶୀମଠ ଅଭିମୁଖେ ନିଆଯାଇଥାଏ। ତେବେ କାହିଁକି ବନ୍ଦ ହେଲା ବଦ୍ରିନାଥ ଧାମ, ତା ଉପରେ ମଧ୍ୟ ନଜର ପକାଇବା। ବନ୍ଦ ହେବାର ବିଶେଷ କାରଣଗୁଡ଼ିକ ହେଉଛି କି ଅତ୍ୟଧିକ ତୁଷାରପାତ ରହିଛି, ତେଣୁକରି ଏ ଅଞ୍ଚଳ ଟିକେ ଦୁର୍ଗମ ହୋଇଯାଏ ଏବଂ ତାପମାତ୍ରା -20 ଡିଗ୍ରୀକୁ ମଧ୍ୟ ଖସିଯାଏ। ତେଣୁକରି ବଦ୍ରିନାଥ ଧାମ ଆସନ୍ତା 6 ମାସ ପାଇଁ ପୁରା ବନ୍ଦ ରହିଲା। ଏବଂ ଚଳିତ ବର୍ଷ ଆପଣ ଦେଖିବେ, ବଦ୍ରିନାଥ ଧାମ 10 ମେ 2025ରେ ଖୋଲିଥିଲା ଏବଂ ଆଜି ସୁଦ୍ଧା ପ୍ରାୟ 19 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। କପାଟ ବନ୍ଦ ସମୟରେ ମନ୍ଦିରରେ ବଦ୍ରି ବିଶାଲଙ୍କୁ ଘିଅରେ ଲେପ କରାଯାଏ, ଯାହାକୁ ଘୃତ କମ୍ବଳ କୁହାଯାଏ। ଏବଂ ଶ୍ରୀ କେଦାରନାଥ ଧାମ ଗତ 3 ନଭେମ୍ବରରେ ବନ୍ଦ ହୋଇସାରିଛି, ଆପଣ ଜାଣିଛନ୍ତି। ଇଏ ହେଉଛି ବଦ୍ରିନାଥ ଧାମ ଏବଂ କେଦାରନାଥ ଧାମ ଗତ ନଭେମ୍ବରରୁ ମଧ୍ୟ ବନ୍ଦ ହୋଇସାରିଛି ଏବଂ ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ ସମାପ୍ତ। ଆସନ୍ତା ବର୍ଷ ବସନ୍ତ ପଞ୍ଚମୀ ତିଥିରେ କପାଟ ଖୋଲା ତାରିଖ ଘୋଷଣା କରାଯିବ। ସାଧାରଣତଃ ଅକ୍ଷୟ ତୃତୀୟା କିମ୍ବା ମେ ମାସରେ ପୁନର୍ବାର ଧାମ ଖୋଲାଯିବାର ରହିଛି ନିୟମ ବା ଯେଉଁ ଯେହେତୁ ଅତ୍ୟଧିକ ଶୀତ ପଡ଼ିଲାଣି ଏବଂ ତେଣୁକରି ଏ ନିଷ୍ପତ୍ତି ପ୍ରତିବର୍ଷ ନେଇଥାନ୍ତି ସେଠାକାର ସରକାର। ଏବଂ ବଦ୍ରିନାଥ ଧାମ ଆଜିଠାରୁ ଦୀର୍ଘ 6 ମାସ ପାଇଁ ବନ୍ଦ ରହିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଶୁଭଲକ୍ଷ୍ମୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶୁଭଲକ୍ଷ୍ମୀ, ବନ୍ଦ ହେଲା ଏଥର ବଦ୍ରିନାଥ ଧାମ ଏବଂ ପୂର୍ବରୁ ଆମେ ଦେଖିଛେ କେଦାରନାଥ ଧାମ ମଧ୍ୟ ବନ୍ଦ ହୋଇସାରିଛି ଏବଂ ଆଜିଠାରୁ ଦୀର୍ଘ 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ।
ସୋନାଲିନ, ଆପଣ ଯେମିତି କହୁଥିଲେ ବଦ୍ରିନାଥ ଧାମ ବନ୍ଦ ରହିଛି, ଭୂ ବୈକୁଣ୍ଠ ବା ବୈକୁଣ୍ଠ ନଗରୀ ବୋଲି କୁହାଯାଏ ବଦ୍ରିନାଥ ଧାମକୁ। ହିନ୍ଦୁ ଧର୍ମ, ସନାତନ ଧର୍ମର ଯେଉଁ ଚାରିଟି ଧାମ ରହିଛି, ସେଠାରୁ ଅନ୍ୟତମ ଧାମ ହେଉଛି ବଦ୍ରିନାଥ। ଅତ୍ୟଧିକ ଶୀତ, କାହିଁକିନା ହିମାଳୟର ନର ଆଉ ନାରାୟଣର ପର୍ବତ ମଧ୍ୟରେ ଏଇ ମନ୍ଦିରଟି ଅବସ୍ଥିତ ଏବଂ ଯେତେବେଳେ ଅଧିକ ଶୀତ ପଡ଼େ ସେତେବେଳେ ବରଫ ଜମିଯାଏ। ଅତ୍ୟଧିକ ଦୁର୍ଗମ ରାସ୍ତା ରହିଛି, ସେ ରାସ୍ତା ହିମାଳୟର ରାସ୍ତା ଦେଇ ଯିବାକୁ ପଡ଼େ। ତ ସେଥିପାଇଁ ପ୍ରତିଥର 6 ମାସ ଦେବତା ମାନେ ପୂଜା କରନ୍ତି, ସେଥିପାଇଁ କୁହାଯାଏ ଦେବ ପୂଜନ ପାଇଁ ଏ ମନ୍ଦିର ବନ୍ଦ ରହିଛି, ଆଉ 6 ମାସ ହେଉଛି ମାନବ ପୂଜା। ସେଥିପାଇଁ ଆଜି ନଭେମ୍ବର 25 ତାରିଖ ବଦ୍ରିନାଥ କେଦାରନାଥ କମିଟି ପକ୍ଷରୁ ଏ ପ୍ରସ୍ତୁତି କରାଯାଇଥିଲା। ଆଜି ସକାଳ 4ଟାରୁ ଦ୍ୱାର ଫିଟା ହୋଇ ସମସ୍ତ ନୀତି ସମାପ୍ତ ହୋଇଥିଲା 12ଟା 15 ସୁଦ୍ଧା। 12ଟା 15ରେ ସେମାନଙ୍କର ସାୟଙ୍କାଳୀନ ପୂଜା, ଯାହା ସନ୍ଧ୍ୟାକାଳୀନ ପୂଜା, ତାହା ସମାପ୍ତ ହୋଇଥିଲା। ଠିକ 2ଟା 56 ମିନିଟରେ ମନ୍ଦିରର କବାଟ ବନ୍ଦ ରହିଥିଲା। ଆଉ ଏ ଦୃଶ୍ୟ, ଏ ଭବ୍ୟ ଦୃଶ୍ୟ ଦେଖିବା ପାଇଁ ପାଖାପାଖି 5000 ଭକ୍ତ ସେଠି ଉପସ୍ଥିତ ଥିଲେ। 12 କୁଇଣ୍ଟାଲ ଫୁଲରେ ଏ ଭବ୍ୟ ମନ୍ଦିରକୁ ସଜାଯାଇଛି, ଖୁବ ସୁନ୍ଦର। ଆଉ ଗୋଟେ କଥା ସୋନାଲିନ, ଏ ବର୍ଷ ରେକର୍ଡ କରିଛି ଏଇ ଚାରିଧାମ, ଛୋଟ ଚାରିଧାମ ବୋଲି କୁହାଯାଏ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ। ପ୍ରତି ବର୍ଷ 6 ମାସ ଏଇ ଯାତ୍ରା ଖୋଲା ରୁହେ। ଏଥର 51 ଲକ୍ଷ ଭକ୍ତ ଦର୍ଶନ କରିଛନ୍ତି ଏ ଚାରଧାମ ଏବଂ ତା ମଧ୍ୟରୁ 16,55,000 ଭକ୍ତ ବଦ୍ରିନାଥ ଧାମ ଦର୍ଶନ କରିଛନ୍ତି। ଏ ବର୍ଷ ରେକର୍ଡ, କାହିଁକିନା ଗତ ବର୍ଷ 48 ଲକ୍ଷ ଭକ୍ତ ଦର୍ଶନ କରିଥିବା ବେଳେ ଏଥର 3 ଲକ୍ଷ ଅଧିକ ଭକ୍ତ ଦର୍ଶନ କରିଛନ୍ତି, ମାନେ 51 ଲକ୍ଷ ଭକ୍ତ ପାଖାପାଖି ଦର୍ଶନ କରିଛନ୍ତି। ଆପଣ ଜାଣିଛନ୍ତି ଅକ୍ଟୋବର 23ରୁ କେଦାରନାଥ ଧାମ ବନ୍ଦ ହେଇସାରିଛି କାର୍ତ୍ତିକ ଶୁକ୍ଳ ସପ୍ତମୀ ତିଥିରେ। ଆଉ ଦୁଇଟି ଧାମ ଗଙ୍ଗୋତ୍ରୀ ଆଉ ଯମୁନୋତ୍ରୀ, ତାମାନେ ତିନୋଟି ଧାମ ବନ୍ଦ ହେଇସାରିଥିବା ବେଳେ ଆଜି ବଦ୍ରିନାଥ ଧାମ ବନ୍ଦ ରହିଛି। ପ୍ରତି ସେ ଧାମ ବନ୍ଦ ରହିଥିବା ବେଳେ ଠିକ ଏପ୍ରିଲ ଆଉ ମେ ବେଳକୁ ଏ ଧାମ ଖୋଲିଥାଏ, ଯେତେବେଳେ କି ପୁଣି ଥରେ ଗ୍ରୀଷ୍ମ ଆସିଥାଏ, ବରଫ ତରଳିଥାଏ, ଠିକ ସେତିକି ଭଳିଆ ଏ ଧାମ ଖୋଲା ରହିଥାଏ। 6 ମାସ ବନ୍ଦ ରହେ ଆଉ 6 ମାସ ଖୋଲା ରୁହେ। ଆଜି ଏ ଦିନ 25 ନଭେମ୍ବରରେ ଯାହା କମିଟି ନିଷ୍ପତ୍ତି କରିଥିଲା, ବଦ୍ରିନାଥ କେଦାରନାଥ ଟେମ୍ପଲ କମିଟି, ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା 1ରୁ, 2ଟା 56 ମିନିଟରେ ଆଜି ବନ୍ଦ ରହିଥିଲା ମନ୍ଦିର।
ନିହାତି, ଯୋଉ ସମୟରେ ଇଏ କପାଟ ବନ୍ଦ ରୁହେ ଏବଂ ବିଶେଷ ତ ପୂଜାର୍ଚ୍ଚନା କରାଯାଇଥାଏ, ଯେମିତି ଆପଣ କହୁଥିଲେ ଶୁଭଲକ୍ଷ୍ମୀ, ଏବଂ କିନ୍ତୁ ଅସ୍ଥାୟୀ ମନ୍ଦିରକୁ ମଧ୍ୟ ନିଆଯାଇଥାଏ ଏବଂ କୁହାଯାଉଛି କି ଯୋଶୀ ମଠର ନରସିଂହ ମନ୍ଦିରକୁ ନିଆଯାଇଥାଏ।
ପ୍ରତିଥର କେଦାରନାଥ ଅଛନ୍ତି, ବାବା କେଦାରନାଥକୁ ସେଠି ତଳକୁ ଅଣାଯାଏ ଏବଂ ଏଠି ମଧ୍ୟ ଯୋଶୀମଠରେ ଯୋଉ ଅସ୍ଥାୟୀ ମନ୍ଦିର ରହିଛି, ବଦ୍ରି ବିଶାଲଙ୍କର ଚଳନ୍ତି ପ୍ରତିମାକୁ ଭବ୍ୟ ସମାରୋହରେ ତଳକୁ ଅଣାଯାଇଥାଏ, ଯୋଶୀମଠରେ ପୂଜା କରାଯାଇଥାଏ ଏବଂ ସେଠି ପ୍ରତି ୬ ମାସ ପର୍ଯ୍ୟନ୍ତ ଏ ପୂଜା ଚାଲିଥାଏ। ବିଶେଷ କରି ଆପଣ ସେଠି ଜାଣିଥିବେ ଶଙ୍କରାଚାର୍ଯ୍ୟ ଗାଦି ରହିଛି, ସେଠି ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିର ଭିତରେ 15ଟି ଦେବଦେବୀ ମନ୍ଦିର ରହିଛି ଏବଂ ତା ଭିତରୁ ଯେତିକି ଚଳନ୍ତି ପ୍ରତିମା ରହିଛନ୍ତି ସମସ୍ତଙ୍କୁ ଯୋଶୀମଠକୁ ଅଣାଯାଇଥିବା ବେଳେ ବଦ୍ରି ବିଶାଲଙ୍କର ଚଳନ୍ତି ପ୍ରତିମାକୁ ଭବ୍ୟ ସମାରୋହରେ ପ୍ରତିବର୍ଷ କବାଟ ବନ୍ଦ ହେବା ପରେ ଯୋଶୀମଠକୁ ଅଣାଯାଏ ଏବଂ ସେଠି ପୂଜା ଅର୍ଚ୍ଚନା ଚାଲିଥାଏ। ଇଏ ୬ ମାସ ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହେ, ଯାହା ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବେଶ ଲମ୍ବା ପ୍ରକ୍ରିୟା, କାହିଁକିନା ଆଜି ଦିନ ପ୍ରକ୍ରିୟା ଚାଲିଥିଲା। ସାୟଙ୍କାଳୀନ ପୂଜା 1ରେ ସରିବା ପରେ 2ଟା 56 ମିନିଟରେ ଆଜି ବନ୍ଦ କରାଯାଇଥିଲା ବଦ୍ରି ବିଶାଲଙ୍କର।
ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।